ରାଜ୍ୟ ରାଜନୀତିରୁ ଆସୁଛି ଏହି ମୁହୂର୍ତ୍ତର ସବୁଠାରୁ ବଡ଼ ଖବର। ଦିଲ୍ଲୀରେ ଶାହା ଓ କେଭିଙ୍କ ଭେଟ ପରେ ବଢ଼ିଲା ଚର୍ଚ୍ଚା। ମୋହନ ମାଝୀ ସରକାରଙ୍କ ମନ୍ତ୍ରିମଣ୍ଡଳରେ ହେବାକୁ ଯାଉଛି ଏକ ବଡ଼ ଧରଣର ଓଲଟପାଲଟ। କିଛି ମନ୍ତ୍ରୀଙ୍କର ଛୁଟି ହେବା ପ୍ରାୟତଃ ନିଶ୍ଚିତ ହୋଇଥିବା ବେଳେ କିଛି ନୂଆ ଚେହେରାଙ୍କୁ ମିଳିବାକୁ ଯାଉଛି ବଡ଼ ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗତ କିଛି ମାସର କାର୍ଯ୍ୟକାଳ ଭିତରେ କେତେକ ମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ହାଇକମାଣ୍ଡ ସନ୍ତୁଷ୍ଟ ନାହାନ୍ତି। ତେଣୁ ପ୍ରଶାସନକୁ ଅଧିକ ସ୍ୱଚ୍ଛ, ଦ୍ରୁତ ଏବଂ ପ୍ରଭାବଶାଳୀ କରିବା ପାଇଁ ଦୁର୍ବଳ ପ୍ରଦର୍ଶନ କରିଥିବା ନେତାମାନଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇପାରେ। ସେହିଭଳି ଦ୍ୱିତୀୟ ବଡ଼ କାରଣ ହେଉଛି କାର୍ଯ୍ୟଭାର। ବର୍ତ୍ତମାନ ସରକାରଙ୍କର ଅନେକ ମନ୍ତ୍ରୀ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ବୋଝ ସମ୍ଭାଳୁଛନ୍ତି। ଏହାଦ୍ୱାରା କାମର ଗତି ଧୀମା ହେଉଥିବା ଚର୍ଚ୍ଚା ହେଉଛି। ଏହି ଚାପକୁ କମାଇବା ପାଇଁ ଏବଂ ବିଭାଗଗୁଡ଼ିକୁ ସ୍ୱତନ୍ତ୍ର ମନ୍ତ୍ରୀ ଦେବା ପାଇଁ ଏହି କ୍ୟାବିନେଟ୍ ସମ୍ପ୍ରସାରଣ, ମାନେ କ୍ୟାବିନେଟ୍ ଏକ୍ସପାନ୍ସନ୍, ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଦୀର୍ଘ ଆଲୋଚନା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ ପରେ ନୂଆ ମନ୍ତ୍ରୀମାନଙ୍କ ନାମ ଉପରେ ଚୂଡ଼ାନ୍ତ ମୋହର ବାଜିସାରିଛି। ଆଞ୍ଚଳିକ ସନ୍ତୁଳନ ଏବଂ ଆଗାମୀ ରଣନୀତିକୁ ଦେଖି ନୂଆ ବିଧାୟକଙ୍କୁ ଏହି ତାଲିକାରେ ସାମିଲ କରାଯାଇଛି। ଖୁବ୍ ଶୀଘ୍ର ନେଇପାରନ୍ତି ନୂଆ ମନ୍ତ୍ରୀ ଶପଥ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେଉଁ ପୁରୁଣା ଚେହେରା ବାଦ୍ ପଡୁଛନ୍ତି ଏବଂ କେଉଁ ନୂଆ ଚେହେରା ମୋହନ ସରକାରଙ୍କ ଟିମ୍ରେ ଏଣ୍ଟ୍ରି ମାରୁଛନ୍ତି। Bureau ରିପୋର୍ଟ, ଓଡ଼ିଶା ଭାସ୍କର।